ନମସ୍କାର, ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର କବିତାର ଶୀର୍ଷକ ଗୋଟିଏ ସଂସାର ସମ୍ପର୍କରେ। ସାତସିଆଁ କୋତରା ଲୁଗାରେ ମୁହଁ ପୋଛି ନେଲେ ମଧ୍ୟ ଲୋଚାକୋଚା ଆଖିପତା ତଳେ ଜମା ହୋଇଯାଏ ଅମାନିଆ ଲୁହର ସ୍ତବକ, ମଳିଚିଆ ଲେଞ୍ଜରା ସବୁ। ଝାପ୍ସା ଝାପ୍ସା ଚଉଦିଗ, ମାଛି ଅନ୍ଧାରକୁ ହଟାଇ ପାରୁନି କିରୋସିନି ବିହୀନ ଆଙ୍ଗୁଳେ ବହଳର କଳା ପଡ଼ିଥିବା ଲଣ୍ଠନର କାଚ। ଝାଟିମାଟି କାନ୍ଥରେ ସାରା ସଂସାରର ଘରକରଣା, ଆଉ ଘରେ 18 ପୁରି 19ରେ ପାଦ ଥାପିଥିବା ବଢ଼ିଲା ଝିଅ। ଯୌତୁକ ବିହୀନ ଯୌବନ ଅଲୋଡ଼ା, ସବୁ ରଙ୍ଗ ରୂପ ଗୁଣ ଅଦରକାରୀ। ଚୁଲିରେ ବର୍ଷା ପାଣିର ଲହରୀ, ମଇଳା ଛିଣ୍ଡା ଅଖା କେଇ ଖଣ୍ଡ ବର୍ଷା ଓ ହିମାଳ ପବନରୁ ରକ୍ଷା ପାଇବାର ବୃଥା ଉପକ୍ରମ। ଘର ସାରା ନର୍ଦ୍ଦମାର କୂଳଲଙ୍ଘୀ ନୃତ୍ୟ, ମଶା ମାଛି ବେଙ୍ଗ ପୋକଜୋକଙ୍କର ମଣିଷ ସାଥେ ରହିବାର ସୌଭାଗ୍ୟ। ସବୁ ସ୍ୱପ୍ନର କବର ତଳେ ଭବିଷ୍ୟତ, ସବୁ ସ୍ୱପ୍ନର କବର ତଳେ ଭବିଷ୍ୟତ। ବର୍ତ୍ତମାନର ସ୍ଥିତି ଅନିଶ୍ଚିତ। ରକ୍ତହୀନ ଶରୀରରେ କ୍ୟାନ୍ସରର ଦୃଢ଼ ଆକ୍ରମଣ, ସେପଟେ କୁଆଁରୀ ଆଖିର ଅମାନିଆ ଲୁହ, ସାହା ଭରସାହୀନ ଅବାସ୍ତବ ଟଳମଳ ସଂସାର। ଏ ବଳରେ ରକ୍ଷାକର୍ତ୍ତା କେବଳ କରୁଣାକର, ଏ ବେଳରେ ରକ୍ଷାକର୍ତ୍ତା କେବଳ କରୁଣାକର। ଧନ୍ୟବାଦ।